କଳିଙ୍ଗ ଷ୍ଟାଡିୟମରେ ଥିବା ଜିମ୍ନାଷ୍ଟିକର ହାଇ ପ୍ରଫର୍ମାନ୍ସ ସେଣ୍ଟରରେ ଓଡିଆ ଖେଳାଳିଙ୍କୁ ଅଣଦେଖା ଅଭିଯୋଗ। ଜିମ୍ନାଷ୍ଟିକ ସଂଘ ବିରୋଧରେ ଅଭିଯୋଗ ଆଣି କ୍ରୀଡା ମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ଖେଳାଳି ଅଭିଭାବକ। ଆସନ୍ତା 6 ତାରିଖରୁ ଜୟପୁରରେ ଜିମ୍ନାଷ୍ଟିକ ଷ୍ଟେଟ୍ ମିଟ୍ ଆରମ୍ଭ ହେବ, ଯେଉଁଥିରେ ଓଡିଆ ଖେଳାଳିଙ୍କ ଅପେକ୍ଷା ଅଣ ଓଡିଆ ଖେଳାଳିଙ୍କୁ ଅଧିକ ପ୍ରାଧାନ୍ୟତା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଖେଳାଳି ଅଭିଭାବକ। ଆଜି କ୍ରୀଡା ମନ୍ତ୍ରୀଙ୍କ ସରକାରୀ ବାସଭବନରେ ମନ୍ତ୍ରୀଙ୍କୁ ଦେଖାକରି ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। କଟକ, ଭୁବନେଶ୍ୱର, ପୁରୀରେ ପ୍ରାୟ ପିଲା ଜିମ୍ନାଷ୍ଟିକ ଖେଳୁଥିବା ବେଳେ ଷ୍ଟେଟ୍ ମିଟ୍ରେ 250 ପ୍ରତିଯୋଗୀ କେମିତି ସାମିଲ ହେଲେ ବୋଲି ଅଭିଯୋଗ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଜିମ୍ନାଷ୍ଟିକର ହାଇ ପରଫର୍ମାନ୍ସ ସେଣ୍ଟର ରହିଛି। ଏହି ଅଣ ଓଡ଼ିଆ ସେଠି ଖେଳାଳିଙ୍କୁ ଏନ୍ଓସି ଦେଇ ଓଡ଼ିଶା ନାଁରେ ଖେଳାଉଥିବା ଅଭିଯୋଗ ହୋଇଛି। କାହା ସ୍ୱାର୍ଥରେ ଓଡ଼ିଶା ଜିମ୍ନାଷ୍ଟିକ ସଂଘ ଜୟପୁରରେ ଷ୍ଟେଟ୍ ମିଟ୍ କରୁଛି ବୋଲି ପ୍ରଶ୍ନ ଉଠିଛି। ତେଣୁ ଷ୍ଟେଟ୍ ମିଟ୍ ବାତିଲ କରିବା ପାଇଁ ଦାବି କରିଛନ୍ତି ଖେଳାଳି ଏବଂ ଅଭିଭାବକ।
ଚାନ୍ସ ମିଳୁନି ଏଇ ଓଡ଼ିଶା ପଟେ ଖେଳିବା ପାଇଁ ଜିମ୍ନାଷ୍ଟିକ୍। ଆଉ ଆମେ ଗତ 2 ବର୍ଷ ହେଲାଣି ସଫର ରହୁଛୁ ଏଇ ଇଏରେ। ଆମ ନା ଆମ ଷ୍ଟେଟ୍ ଅନୁସାରୁ ଅନ୍ୟ ଷ୍ଟେଟ୍ ଲୋକମାନେ ଯାଉଛନ୍ତି ଖେଳିବା ପାଇଁ ବାହାରକୁ। ଆଉ ଓଡ଼ିଶା ପିଲାମାନେ ଖେଳିଲେ ଆଜ୍ଞା ଏମାନଙ୍କର କ'ଣ ହେଉଛି ମୁଁ ଜାଣିନି। ଓଡ଼ିଶା ପିଲାମାନେ ଖେଳିଲେ ଓଡ଼ିଶାର ନାଁଟା ରିପ୍ରେଜେଣ୍ଟ ହେବ। ଆମ ଓଡ଼ିଶା ନାଁଟା ଆଉ ଜଣେ କିଏ ରିପ୍ରେଜେଣ୍ଟ କରୁଛି, ତ ଆମର କ୍ୟାରିୟର ଏଇଥିପାଇଁ ବର୍ବାଦ ହେଇଯାଉଛି।
3 ବର୍ଷ ହେବ ଯେକୌଣସି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଆମ ରାଜ୍ୟରେ, ତାର କୌଣସି ସୂଚନା ମଧ୍ୟ ଆମେ ପାଉନାହୁଁ। ସେଇ କଥା ଆମେ ତାଙ୍କୁ ଅଭିଯୋଗ ଦେବାରୁ ଆମକୁ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳୁନାହିଁ। ଓ ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆମେ ଦେଖୁଛୁ, ସିଲେକ୍ସନ୍ ଲିଷ୍ଟରେ ଓଡ଼ିଆ ପିଲା କମ୍, ଅଣ ଓଡ଼ିଆ ପିଲା ବହୁତ ଅଛନ୍ତି।
ଆମେ ଯେତେବେଳେ ସେ କମ୍ପ୍ଲେନଟା କଲୁ, ସେମାନେ ମୋ ଝିଅକୁ, ମୋ ଝିଅ ନାହିଁ, ଆଉ ତା ଦେହରୁ ତିନି ଚାରି ଜଣ ଛୁଆଙ୍କୁ ସେମାନେ ବାହାର କରିଦେଲେ ଯେ ଏଇଠି ପ୍ରାକ୍ଟିସ୍ କରିପାରିବେ ନାହିଁ। ଆମେ ଆଜି ଏ ବର୍ଷ ପୁଣି ଆସିଲାଣି, ଆମେ ଏଇ ଆଜି ବି ଆସିଥିଲୁ ସେଇ ଜିନିଷ କହିବାକୁ। ସେମାନେ ଷ୍ଟେଟମେଣ୍ଟ କରାହେଉଛି ଯେ କି ସେଇ ଅଣ ଓଡ଼ିଆ ପିଲାମାନଙ୍କୁ ନେଇକି ଖେଳଉଛନ୍ତି। ଆମେ ସେଇ ଜିନିଷଟା କହିବା ପାଇଁ ଆସିଥିଲୁ ମିନିଷ୍ଟରଙ୍କୁ। ମିନିଷ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି, ମୁଁ ବୁଝାବୁଝି କରିବି, ଯଦି ବି ଏ ଭିତରେ କିଛି ବି ସତ ଥିବ ତାହେଲେ ଖେଳ ବନ୍ଦ ହେବ।